ଖୋଲ ପ୍ଲିଜ, ଏ କବାଟଟା ଖୋଲ। ଖୋଲ, କବାଟ ଖୋଲ, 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 କବାଟଟା ଖୋଲୁନୁ କାହିଁକି? ଖୋଲ।
ଆରେ ଆମେ ଭିତରେ ଅଛୁ, କିଏ ବନ୍ଦ କଲା? ଖୋଲ, ଖୋଲ।
ସମୁଦୁଣୀ, ସମୁଦୁଣୀ, ପ୍ଲିଜ୍ ଭିତରକୁ ଆସନ୍ତୁ।
ପ୍ଲିଜ୍ ମୋତେ ଭିତରକୁ ଯିବାକୁ ବାଧ୍ୟ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଫେରିଯାଆନ୍ତୁ।
ହ୍ୟାଲୋ।
ରାଜା ରାନୀ କିଡନାପ ହେଇଯାଇଛନ୍ତି। ପୋଲିସକୁ ଖବର ଦବାକୁ ଭୁଲ କରିବନି, ନହେଲେ ଛୁଆ ଦିଟାକୁ ଆଉ ପାଇବନି।
Hello, hello, hello.
ଖୋଲ,
ଖୋଲ, କିଏ ଅଛ? ଖୋଲ,
ଖୋଲ। ଆରେ ଖୋଲ, କିଏ ବନ୍ଦ କଲା? ଆମେ ଏଠି ଅଛୁ, ଖୋଲ, କବାଟ ଖୋଲ।
ଏଥର ହେଲାଣି। ମୁଁ ତୋତେ ମନା କରିଥିଲି, ହେଲେ ତୁ ମୋ କଥା ଶୁଣିଲୁନି। କହିଲା କଣ ନା ଏଇଠି ରହିବା। ସବୁ ଦୋଷ ତୋର। ଏ ଘର ଭିତରେ ତ କେହି ବି ନାହାନ୍ତି, ତାହେଲେ ଡୋରଟା ବନ୍ଦ କଲା କିଏ? ମୋ କଥାକୁ ବିଶ୍ୱାସ କରୁନଥିଲୁ ନା? ଏଇନେ ଦେଖିଲୁ ତ, ଏ ଘର ଭିତରେ ଭୂତ ଅଛି, ସେ ଆମକୁ ଖାଇଯିବ, ପୁଣି କଣ ହବ?
ଓହୋ, ତୁ ଡରୁଛୁ କାହିଁକି? ମା ପରା କୁହନ୍ତି ଭୂତ ଭୂତ କିଛି ନାହିଁ ବୋଲି। ଆରେ ବଡମାନେ ଆମକୁ ଡରେଇବା ପାଇଁ ଏମିତି ଭୂତ କଥା କୁହନ୍ତି, ଭୂତ ନାହାନ୍ତି। ରାଜା, ଆରେ ମୁଁ କହିଲି ପରା ଭୂତ ଭୂତ କିଛି ନାହାନ୍ତି। ତୁ ଏମିତି ଛୋଟ ପିଲାଙ୍କ ଭଳିଆ କାହିଁକି କାନ୍ଦୁଛୁ ଯେ?
ମୁଁ ତୋ ଭଳିଆ ବୁଢୀ ଦାଢି ହେଇନି, ମୁଁ ତ ଛୋଟ ପିଲା।
ହଉ ହେଲା, ମୁଁ ଗୋଟେ ବୁଢୀଟେ ଆଉ ତୁ ଗୋଟେ ଛୋଟ ପିଲାଟେ, ହେଲା ତ? ଏବେ ମୁଁ ଯାହା କହିବି ତୁ ପୁରା ସେୟା କରିବୁ, ତ ଡର ପୁରା ଛାଡ଼ିଯିବ। ଦେଖ ମୁଁ କେମିତି କରୁଛି, ତାପରେ ତୁ ବି ସେମିତି କର। ଦେଖ, ଆଗ ହାତକୁ ଏମିତି ଷ୍ଟ୍ରେଚ୍ କର, ତାପରେ ଆଖି ବନ୍ଦ କର, ତାପରେ ଜୋର ସେ ନିଶ୍ୱାସ ନେ।
ଏଟା ଗୋଟେ ପିଟି କ୍ଲାସ୍, ମୁଁ ଏସବୁ କରିବିନି, ଯା। କାଇଁ ଏସବୁ କରୁଛୁ ରାନୀ? ଭୂତ ତ ଆସିକି ଆ କବାଟଟା ଦେଇ ଦେଇଛି। ଏବେ ସେ ଆସିବ, ଆମ ମୁଣ୍ଡ ଚୋବେଇକି ଆମକୁ ଖାଇଯିବ। ତାର ଏଡେ ବଡ ବଡ ଦାନ୍ତ, ମୁଁ ତ ମଲି।
ଓହୋ, ମୁଁ ଯାହା କହୁଛି ତୁ କର ତ। ଆରେ ହାତଟାକୁ ଆଗ, ହାତଟା ଷ୍ଟ୍ରେଚ୍ କର, ଷ୍ଟ୍ରେଚ୍ କର, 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 ଭଲସେ କର। ଆଖି ବନ୍ଦ କର, ଆଖି ବନ୍ଦ କର। ଏବେ ଜୋରେ ନିଶ୍ୱାସ ନେ। ଆଖି ଖୋଲ, ଆଖି ଖୋଲ। ହଁ, ସାହସ ମିଳିଲା ନା? ଚାଲ ଏକା ସାଙ୍ଗରେ କବାଟଟାକୁ ଟାଣିବା, ଖୋଲିଯିବ। ରାଜା, ଏତେ ଡରୁଛୁ କାହିଁ କହିଲୁ? ଆରେ କବାଟଟା ବହୁତ ଦିନ ହେଲା ଖୋଲା ହେଇଯାଇଥିବ, ସେଇଥିପାଇଁ ଏମିତି ବନ୍ଦ ହେଇଯାଇଛି ଆଉ ଜାମ୍ ହେଇଯାଇଛି। ଆରେ ଆମେ ଦି ଜଣ ମିଶି ଟାଣିଲେ ଖୋଲିଯିବ। ତୁ ରାଜି ତ? ହଁ, ଚାଲ ଆ। ରେଡି, 1 2 3।
କ'ଣ ହେଇଛି? କିଏ ଫୋନ୍ କରିଥିଲେ?
ରାଜା ରାନୀ କିଡନାପ ହେଇଯାଇଛନ୍ତି। ପୋଲିସକୁ ଖବର ଦବାକୁ ଭୁଲ କରିବନି, ନହେଲେ ଛୁଆ ଦିଟାକୁ ଆଉ ପାଇବନି।
କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି?
ସମୁଦୁଣୀ, ଏମିତି ରାସ୍ତା କଡ଼ରେ ଛିଡ଼ା ହେଇ କଥା ହୁଅନ୍ତୁନି। ଆପଣ ଭିତରକୁ ଚାଲନ୍ତୁ। ରାଜାରାଣୀ ବହୁତ ବଡ଼ ବିପଦରେ ପଡ଼ିଛନ୍ତି।
ବାহ, ଖୁବ୍ ସୁନ୍ଦର। ଆପଣ ଦି ଜଣଙ୍କୁ ବହୁତ ଭଲ ଅଭିନୟ କରିଆସେ।
ଅଭିନୟ?
ହଁ, ଅଭିନୟ।
ଆପଣଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଭଞ୍ଜ, ତାଙ୍କ ଜାଗାରେ ସେ ଖୁବ୍ ଭଲ ଅଭିନୟ କରୁଛନ୍ତି। ଆଉ ଆପଣ ମୋତେ ଭିତରକୁ ଫେରେଇ ନେବା ପାଇଁ ବି ଦେଖୁନାହାନ୍ତି କେତେ ସୁନ୍ଦର ଅଭିନୟ କରୁଛନ୍ତି।
କ'ଣ କହୁଛନ୍ତି ଆପଣ?
କହୁଛି ଏଠି ଆଉ ଛିଡ଼ା ହେଇ ନିଜର ଅସମ୍ମାନ କରନ୍ତୁନି। ହାତ ଛୋଡ଼ୁଛି, ଭିତରକୁ ଚାଲି ଯାଆନ୍ତୁ। ଗୋଟେ ଅନୁରୋଧ କରିବି, ଯଦି ରଖିବେ ତାହେଲେ ଖୁସି ହେବି। ଭିତରକୁ ଯାଇ କହିବେ ଯଦି ତାଙ୍କର ଆସିବାର ଅଛି ତାହେଲେ ଆସନ୍ତୁ, ନହେଲେ ମୁଁ ଏକା ଯାଇପାରିବି।
ସତରେ ବହୁତ ବଡ଼ ବିପଦ ଆମ ସମସ୍ତଙ୍କ ପାଇଁ। ମୁଁ ବାହାରେ ଛିଡ଼ା ହେଇ କହିପାରିବିନି। ହାତ ଯୋଡ଼ୁଛି, ଭିତରକୁ ଚାଲନ୍ତୁ ପ୍ଲିଜ୍।
ସବୁ ଠିକ ଅଛି, ଖାଲି ଘରଟା ଟିକେ ଅସନା ପଡ଼ିଛି, ଆମେ ଦି ଜଣ ମିଶି ସଫା କରିଦେବା। ହଁ,
ମତେ ସେଗୁଡ଼ା କହନା, ମୁଁ ପାରିବିନି। ମୁଁ କଣ ସୁଇପର?
ମୁଁ କଣ ତତେ ସୁଇପର ବୋଲି କହିଲି? ରାଜା, ଏ ଘରେ କେହି ନାହାନ୍ତି, ନିଜ କାମ ନିଜକୁ ହିଁ କରିବାକୁ ହବ। ତୋ ପାଇଁ କଣ ଆଉ କିଏ ଆସି କରିବ କି?
ନ ଆସନ୍ତୁ, ମୁଁ କିନ୍ତୁ ଏସବୁ କାମ କରିପାରିବିନି। ତତେ ଆସୁଛି, ତୁ କର।
ହଉ ଠିକ ଅଛି, ମୁଁ ଘର ସଫାସଫି କରୁଛି, ତୁ ଯାଇ ବାହାରୁ ରାତି ପାଇଁ ଖାଇବା ନେଇକି ଆସ, ଯା।
ଆଜି ରାତିରେ କଣ ଆମେ ଏଇଠି ରହିବା?
ହଁ, ଆଉ କୁଆଡ଼େ ଯିବା?
ନାରେ ବାବା, ମୁଁ ଏଠି ରହିବିନି, ଏଠି ଭୂତ ବାହାରିବ।
ଓହୋ, ତୋ ମୁଣ୍ଡରୁ ଯାଇ ଭୂତ ନିଶା ଯାଇନି ନା? ଦେଖ, ତତେ ତ ଏଇଠି ରହିବାର ଅଛି ରହ, ନହେଲେ ଦିନ ଥାଉ ଏଇଠୁ ପଳା।
ଆଉ ତୁ?
ମୁଁ ମୋର ଏଇଠି ରହିବି, ମୁଁ କୁଆଡ଼େ ଯିବିନି, ତୁ ଯା।
ରାନୀ, ସତରେ ଏଇଠି ରହିବା? ନାଇଁ ମ, ଚାଲ ପଳେଇବା।
ରାଜା, ତତେ ଲାଜ ମାଡୁନି? ମୁଁ ଝିଅ ପିଲାଟେ କହୁଛି କି ଆମେ ଏଠି ରହିବୁ ବୋଲି, ତୁ ପୁଅ ପିଲାଟେ ହେଇକି ଡରୁଛୁ? ହଁ, କଣ ହେଲା, ହସୁଛୁ କାହିଁକି?
ନିଶା।
ରାଜା, ତତେ
କ'ଣ ହେଇଛି କିଛି କହୁନାହାନ୍ତି କାହିଁକି? ଏତେ ପଚାରିଲା ପରେ ବି ଆପଣ ଉତ୍ତର କାହିଁକି ଦଉନାହାନ୍ତି? ଏଇଟା ବାହାର ନୁହେଁ, ଘର। ଏବେ ତ କୁହନ୍ତୁ।
ମାମୁଁ, କଣ ହେଇଛି ମାମୁଁ?
ସବୁ ସେ ପ୍ରିୟା ପାଇଁ ହେଇଛି, ସବୁ ହେଇଛି। କ'ଣ ଯେ ଏବେ କରିବେ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ସବୁ ତାରି ପାଇଁ ହେଇଛି, ସବୁ।
ଇନ୍ଦ୍ର, ତମେ ଏମିତି ରାଗନି, ରାଗନି ଏମିତି। ତମେ ଟିକେ ମନକୁ ସ୍ଥିର କର। ଏମିତି ରାଗ ରୁଷାରେ କ'ଣ କୌଣସି ସମସ୍ୟାର ସମାଧାନ କରିହବ? ତମେ ଟିକେ ମନକୁ ସ୍ଥିର କରି କ'ଣ କରିହବ ସେ ଉପାୟ ଚିନ୍ତା କର। ତମେ ଆଗ ଶାନ୍ତ ହୁଅ, ଶାନ୍ତ ହୁଅ ତମେ।
ପ୍ରିୟା ଏବେ କୋଉଠି ଅଛି?
ଜୟା, ତମେ କିଛି କହୁନ କାହିଁକି? ଆରେ ସମୁଦି ଏତେ ବ୍ୟସ୍ତ ହେଇ ପଚାରୁଛନ୍ତି, ତମେ ଯଦି ଜାଣିଛ କହିଦିଅ।
କ'ଣ ତମର ବି ଜାଣିବା ଦରକାର?
ହଁ, ତମେ ଯଦି ଆଉ କାହାକୁ ନ କହିବ ତାହେଲେ ମତେ କହିଦିଅ ସମୁଦୁଣୀ କୋଉଠି ଅଛନ୍ତି।
ଆଚ୍ଛା, ସମୁଦୁଣୀଙ୍କ ପାଇଁ ଏତେ ଚିନ୍ତା? ଯଦି ଏତେ ବ୍ୟସ୍ତ ଲାଗୁଛି ତାହେଲେ ନିଜେ ଫୋନ କରି ବୁଝି ନଉନ।
ପ୍ଲିଜ ଜୟା, ଏବେ ଏମିତି ଜିଦ୍ ଧରିବା ସମୟ ନୁହେଁ। ତମେ ଯଦି ଜାଣିଛ କୁହ ସମୁଦୁଣୀ କୋଉଠି ଅଛନ୍ତି।
ନା, ମୁଁ ଜାଣିନି। ଅଧା ରାସ୍ତାରେ ଗାଡ଼ି ଅଟକେଇ ଓହ୍ଲେଇ ପଡ଼ିଲେ ଆଉ କହିଲେ ମୁଁ ଗାଡ଼ି ଚଲେଇ ପାରିବିନି। ମୁଁ ବାଧ୍ୟ ହେଇ ଚାଲି ଆସିଲି କଟକ ଯିବା ପାଇଁ। ଅଧା ରାସ୍ତାରେ ଛିଡ଼ା ହେଇ ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନଥିଲି କି କାହାରି ଆକ୍ଟିଂ ଦେଖିବା ପାଇଁ ମୋର ଇଚ୍ଛା ବି ନଥିଲା।
ଏ ଘରେ ରହିଲେ ତମକୁ ଖାଲି ଆକ୍ଟିଂ ଦେଖିବାକୁ ପଡ଼ିବ, ଝିଅ ମିଳିବନି।
ଚୁପ୍ କର, କ'ଣ ସବୁ ଫାଲତୁ କଥା ଗପି ଯାଉଛ?
ଫାଲତୁ କଥା ମୁଁ କହୁଛି ନା ତମେ ଫାଲତୁ କାମ କରୁଛ?
ଜୟା,
ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ତମେ ରାନୀର ବାପା ନା ଆଉ କଣ? ଝିଅ ହଜି ଯାଇଛି, ତାର ପତା ମିଳୁନି, ଆଉ ବାପା ଏଠି ଅନ୍ୟମାନଙ୍କ ସାଙ୍ଗରେ ଚାହା ପିଉଛନ୍ତି। କାହିଁକି ତମେ ଏଠି ଏମିତି ପଡ଼ିକି ରହିଛ? କଣ କରିବ ବୋଲି? ପାଖରେ ଗୁଡ଼ାଏ ଟଙ୍କା ନାହିଁ ବୋଲି ସେଇଥିପାଇଁ ଚାହୁଁଛ ମୁଁ ଏମାନଙ୍କ ପାଖରେ ପଡ଼ିକି ରହିବି? ଶୁଣ, ତମ ପାଖରେ ଗୁଡ଼ାଏ ଟଙ୍କା ନଥାଇପାରେ, କିନ୍ତୁ ଖଣ୍ଡେ ଘର ତ ଅଛି। ସେଇ ଘର ବିକି କଣ ମୁଁ ମୋ ରାନୀକୁ ବଞ୍ଚେଇ ପାରିବିନି? ଆରେ ତମେ ଏମିତି ଛିଡ଼ା ହେଇକି ରହିଛ କାହିଁକି? ଆରେ ଯାଅ, ଯାଇକି ଥାନାରେ ଆଉ ଥରେ କମ୍ପ୍ଲେନ କର, ତମ ରାନୀ ହଜି ଯାଇଛି, ତାର ପତ୍ତା ମିଳୁନି। ଯାଅ, ଆରେ ଯାଅ।
କାହାର କୋଉଠିକି ଯିବା ଦରକାର ନାହିଁ। ଛୁଆ ଦିଟା କିଡନାପ ହେଇଯାଇଛନ୍ତି ଆଉ ସେମାନେ ଫୋନରେ ଧମକ ଦେଇ କହିଛନ୍ତି ଯେ ପୋଲିସକେ କହିଲେ ସେ ଛୁଆ ଦିଟାକୁ ମାରିଦେବେ।
ଜୟା, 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 ଏ ଜୟା, ଜୟା।
ଜୟା, ଜୟା, ଆଖି ଖୋଲ ଜୟା, ଜୟା, ଜୟା।
ଆରେ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ପୁଣି କ'ଣ ଅସୁବିଧା ହେଲା କି?
ମାନେ
ପିଲାମାନଙ୍କୁ ତ ପାଇଗଲେଣି, ପୁଣି ଆସିଲେ କାହିଁକି? ପୁଣି କୁଆଡ଼େ ପଳେଇଲେ ନା କ'ଣ? କି ଦୁଷ୍ଟ ପିଲା ସେମାନେ! ଆମେ ଖାଲି ଆପଣଙ୍କ ପିଲାଙ୍କୁ ଖୋଜିବୁ ନା ଏ ଟାଉନର ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବୁ?
ପିଲାମାନେ ମିଳିଗଲେଣି? କୋଉଠୁ, କେତେବେଳୁ ଆପଣମାନେ ତାଙ୍କୁ ପାଇଲେଣି?
2 ଘଣ୍ଟା ହେବ ସେମାନେ ମିଳିଗଲେଣି, ଆପଣ ଜାଣିନାହାନ୍ତି? ଏ ଆଶ୍ଚର୍ଯ୍ୟ କଥା।
ଛୁଆ ଦିଟା ଘରକୁ ଫେରିଲେଣି, କିନ୍ତୁ କେହି ମତେ ଫୋନଟେ କରିବାକୁ ବି ଭାବି ପାରିଲେନି। ମୁଁ କ'ଣ ଏତେ ଅଦରକାରୀ ହେଇଗଲିଣି?
ମ୍ୟାଡ଼ାମ୍, ଆପଣ ବହୁତ ବୁଲି ବୁଲି ବେଶୀ ଟାୟାର୍ଡ଼ ଜଣାପଡ଼ୁଛନ୍ତି। ଯଦି ଦେହ ଭଲ ଲାଗୁନି ଟିକେ ବସି ପଡ଼ନ୍ତୁ, ଟିକେ ରେଷ୍ଟ ନେଇଯାଆନ୍ତୁ। ପାଣି ପିଇବେ?
No thanks.
ମୁଁ ଆଶ୍ଚର୍ଯ୍ୟ ହେଉଛି, ଘର ଲୋକ ଆପଣଙ୍କୁ ଏ ଖବର ଦେଇନାହାନ୍ତି କେମିତି? ମେ ବି ସେମାନେ କଲ୍ କରିଥିବେ, ବୋଧହୁଏ ଆପଣ ସାଉଣ୍ଡଟା ଶୁଣିପାରିନଥିବେ।
ମୋବାଇଲରେ ବ୍ୟାଟେରୀଟା ଲୋ ହେଇକି ସୁଇଚ୍ ଅଫ୍ ହେଇଯାଇଛି। ସରି, ଆପଣଙ୍କୁ ଡିଷ୍ଟର୍ବ କଲି।
ବଡ଼ ଘର ବଡ଼ ବଡ଼ କଥା, ଆମକୁ ସେଥିରୁ କ'ଣ ମିଳିବ?
କଣ ଖୋଜୁଛୁ?
ଲାଇଟର ଖୋଜୁଛି ଗ୍ୟାସ୍ ଜଳେଇବା ପାଇଁ।
ତୋର ସେସବୁ କରିବା ଦରକାର ନାହିଁ।
ବାহ ବାହ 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 ବାହ, କରିବିନି ମୁଁ ଯେ ସେସବୁ କାମ କରିବିନି, ତାହେଲେ ଆମେ ଖାଇବା କଣ?
ମୁଁ ଯାହା ଆଣିଛି ଆମେ ସେଇଆ ହିଁ ରାତିରେ ଖାଇବା। ମୁଁ ତୋତେ ଜମାରୁ ଗ୍ୟାସ୍ ଜଳେଇ ଦେବିନି।
କାହିଁକି ମୁଁ ଗ୍ୟାସ୍ ଜଳେଇବିନି? ପ୍ରୋବ୍ଲେମ କଣ?
ତୁ ବୋଧେ ସବୁ ଭୁଲି ଯାଇଛୁ, ତୋର ଆଉ କିଛି ମନେ ନାହିଁ।
କଣ?
ମା ପରା ତୋତେ ମନା କରିଥିଲେ ଗ୍ୟାସ୍ ଲଗେଇବାକୁ, ଭୁଲିଗଲୁ? ଶୁଣ, ତୁ ବଡ଼ ନ ହେବା ଯାଏଁ ଗ୍ୟାସ୍ ଲଗେଇ ପାରିବୁନି। It is my order.
କାହିଁକି? ତୁ ଯାହା କହିବୁ ମୁଁ କଣ ସବୁ ମାନିବାକୁ ବାଧ୍ୟ ନା କଣ?
ହଁ, କାହିଁକି ନା ମୁଁ ତୋର ସ୍ୱାମୀ।
କଣ କହିଲୁ? ତୁ ମୋର ସ୍ୱାମୀ? ହଁ ରାଜା, ଜମାରୁ ସେମିତି ହନା, ନହେଲେ ମାରି ପକେଇବି କହୁଛି। ତତେ ଯଦି ମୋର ସାଙ୍ଗ ହବାର ଅଛି ହ, ନହେଲେ ପଳା ମୋ ସାମ୍ନାରୁ, ଯା ପଳା ପଳା ଏଇଠୁ।
କାଇଁ, ମୁଁ କଣ ଭୁଲ କହିଲି? ତୁ ତ ମୋ ଭାଇ।
କଣ ହେଲା ୱାଇଫ? ହଁ, ବାପା ମା ହଜବେଣ୍ଡ ୱାଇଫ, ତୁ ଦେଖିପାରୁନୁ ତାଙ୍କ ଭିତରେ କେମିତି ଝଗଡ଼ା ହଉଛି? ତୁ କଣ ଚାହୁଁଛୁ ଆମ ଭିତରେ ବି ସେମିତି ଝଗଡ଼ା ହଉ?
ଛାଡ଼ ମତେ। ତମେ ବି ଏ ଛୁଆ ସାଙ୍ଗରେ ଘରୁ ବାହାରି ଯାଅ। ଏ ଚାବି ଆଜିଠୁ ତା ପାଖରେ ରହିବ।
ଆପଣଙ୍କ ସିନ୍ଦୁର ବଞ୍ଚେଇବା ପାଇଁ ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲେ।
2 ଘଣ୍ଟା ହବ ସେମାନେ ମିଳିଗଲେଣି, ଆପଣ ଜାଣିନାହାନ୍ତି?
ଡାହାଣୀକୁ ଯେତେ ବେଶ ପୋଷାକ ଦେଇ ପୋଷିଲେ ବି ସେ କେବେ ମା ହେଇପାରେନି।
ମୁଁ ତାହେଲେ ମା ନୁହେଁ। ମୁଁ ଯାହା ଭାବିଥିଲି ସବୁ ମିଛ, ସବୁ ମିଛ, ସବୁ ମିଛ।
ହାତ ଧୋଇନା ବସିଗଲୁ କେମିତି ଖାଇବାକୁ?
ହେ ଦେଖ, ହାତ ପୋଛିଦେଲି, ସଫା ହେଇଗଲା। ଦେ ଖାଇବାକୁ ଦେ, ଭାରି ଭୋକ ହେଲାଣି ପରା।
ହାତ ନ ଧୋଇବା ଯାଏଁ ଖାଇବାକୁ ମିଳିବନି, ଯା ବେଶୀ ନା ହାତ ଧୋଇକି ଆସ।
ଆରେ ମୋ ହାତ ବେଶୀ ଅସନା ହେଇନି ମ, ଦେ।
କିଛି ଶୁଣିବିନି, ହାତ ନ ଧୋଇବା ଯାଏଁ ଖାଇବାକୁ ମିଳିବନି, ସେମିତି ଭୋକିଲା ହେଇକି ବସିଥିବୁ।
ହଉ, ମୋର ମନେ ରହିଲା, ଯେବେ ତୁ ହାତ ନ ଧୋଇ ଖାଇବାକୁ ବସିବୁ ସେଇଦିନ ମତେ ଚିହ୍ନିବୁ।
ଭୁଲି ଯା ସେଇ ଚାନ୍ସ ତତେ କେବେ ବି। ରାଜା ତ ହାତ ଦେଖିଲୁ।